Rourkela steel plant gas leak ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। କୋଲ୍ କେମିକାଲ ଡିପାର୍ଟମେଣ୍ଟରେ ଗ୍ୟାସ୍ ଲିକ୍ ଯୋଗୁଁ ଅସୁସ୍ଥ ହୋଇଥିଲେ 10 କର୍ମଚାରୀ। ଟିକା ପ୍ରସ୍ତୁତକାରୀ କମ୍ପାନୀଠାରୁ ସିଧା ଓଡ଼ିଶା ଆସିବ ଭ୍ୟାକ୍ସିନ୍। ଡିଏମ୍ଇଟି କହିଲେ, ସବୁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ବାଧ୍ୟତାମୂଳକ ନୁହଁ। 6 ମାସ ପରେ ଗତକାଲି ରାଜ୍ୟରେ କୌଣସି କୋଭିଡ ମୃତ୍ୟୁ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ପରୀ ମାମଲାରେ ଏସ୍ଆଇଟିର ତଦନ୍ତ ପ୍ରକ୍ରିୟାକୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ପକ୍ସୋ କୋର୍ଟ ଅଭିଯୁକ୍ତକୁ ନାବାଳକ ଦର୍ଶାଇବା ପରେ ତଦନ୍ତକାରୀ ସଂସ୍ଥାର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଲେ ପ୍ରଦୀପ୍ତ ନାୟକ। ମନ୍ତ୍ରୀ ଅରୁଣ ସାହୁ ଏବଂ ଦଳକୁ ରକ୍ଷା କରିବା ପାଇଁ ନାବାଳକକୁ ଫସାଇଥିବା ଅଭିଯୋଗ। ମାହାଙ୍ଗା ବିଜେପି ନେତା ହତ୍ୟା ମାମଲାରେ ଗିରଫ ସଂଖ୍ୟା 5କୁ ବୃଦ୍ଧି। ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କଟକ ଗ୍ରାମାଞ୍ଚଳ ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ 4 ଅଭିଯୁକ୍ତ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଦାବିରେ ଏସ୍ପି ଅଫିସ ଘେରିଲା ବିଜେପି। ମୁନିଗୁଡ଼ାରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଟ୍ରକ୍ ସହ 2 ଟନ୍ ଗଞ୍ଜେଇ ଜବତ। ସେପଟେ କନ୍ଧମାଳର କାକେନ୍ଦ୍ରୀ ଗାଁରେ ଗଞ୍ଜେଇ ଜବତ ପାଇଁ ଯାଇଥିବା ଏସ୍ଟିଏଫ୍ର 7 ଜଣିଆ ଟିମ୍କୁ ଚୋର ଭାବି ମାଡ଼ ମାରିବା ସହ ଅଟକ ରଖିଲେ ଗାଁ ଲୋକେ, ଉଦ୍ଧାର କଲା ପୋଲିସ। ଆସନ୍ତା 10ରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ ଜାରି ହେଲା ବିଜ୍ଞପ୍ତି। ଅନଲାଇନରେ ଫର୍ମ ପୂରଣ କରିବେ ଛାତ୍ରଛାତ୍ରୀ। ଫେବୃଆରୀ 2 ମଧ୍ୟରେ ଜରିମାନା ସହ କରିହେବ ଫର୍ମ ଫିଲ୍ଅପ୍। ଇସ୍ରୋର ଓଡ଼ିଆ ବୈଜ୍ଞାନିକ ତପନ ମିଶ୍ରଙ୍କୁ ହତ୍ୟା ପାଇଁ ହୋଇଥିଲା ଉଦ୍ୟମ। ସୋସିଆଲ ମିଡିଆରେ ପୋଷ୍ଟ କରି ସାଂଘାତିକ ଅଭିଯୋଗ ଆଣିଲେ ତପନ। 3 ବର୍ଷ ତଳେ ବିଷ ଦେଇ ମାରିଦେବାକୁ ହୋଇଥିଲା ଉଦ୍ୟମ। କେନ୍ଦ୍ର ସରକାର ତଦନ୍ତ କରିବାକୁ ଦାବି। ନକଲି ସାମଗ୍ରୀର ଗଡ଼ ପାଲଟିଛି କି କଟକ? ସଦର ଥାନା ମୁକାମେଶ୍ୱର ଗାଁରୁ 50 କ୍ୱିଣ୍ଟାଲରୁ ଅଧିକ ଚାପତି ସହ ବିଭିନ୍ନ ବ୍ରାଣ୍ଡର ଷ୍ଟିକର ଜବତ। ଜଣକୁ ଅଟକ ରଖି ସଦର ଥାନା ପୋଲିସର ପଚରାଉଚରା। କୁନି ହାତୀ ପଦ୍ମାକୁ ମିଳିଲା ନୂଆ ପରିବାର। ଢେଙ୍କାନାଳ କପିଳାସ ହାତୀ ଉଦ୍ୟାନରେ ଅନ୍ୟ ବଡ଼ ହାତୀଙ୍କ ଗହଣକୁ ଗଲା ପଦ୍ମା। ଏକାଠି ଖାଇବା ସହ କରୁଛି ବୁଲାବୁଲି। ପଦ୍ମା ଉପରେ ନଜର ରଖିଛି ବନ ବିଭାଗ। ବ୍ରହ୍ମପୁର ସୁନାପୁରରୁ ଉଦ୍ଧାର ହୋଇଥିଲା ହାତୀ ଛୁଆ।